ନମସ୍କାର, ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଓସ୍କାର ଓଲିଉଡ ଲିଙ୍କ ସୁରତ କାର୍ଯ୍ୟକ୍ରମରେ ସିନେଷ୍ଟାରଙ୍କ କମ୍ପାନୀର ଗୁଣଗାନ ନେଇ ପଦାକୁ ଆସିଲା ଆଉ ଏକ ଭିଡିଓ। ଉତ୍ତମ ପପ୍ପୁଙ୍କ ସହିତ ଯୋଗ ଦେଇଥିଲେ କାଜଲ। ରହମାନ ଜେରାରୁ ଆତଙ୍କୀ ଲିଙ୍କ ନେଇ ନୂଆ ଖୁଲାସା। କଟକରେ ଟ୍ରକ୍ ଡ୍ରାଇଭର ଭାବରେ ରହୁଥିଲା କାନ୍ଧାର ବିମାନ ଅପହରଣରେ ଜଡ଼ିତ ଆତଙ୍କବାଦୀ, ଆଶ୍ରୟ ଦେଇଥିଲା ଅବଦୁଲ। 500 ନୂଆ ପଞ୍ଚାୟତ ଗଠନକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନରେ ଏସବୁ ବି ହେବ ଭୋଟ। ପୁନର୍ଗଠନ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେଡି ପାଇଁ ମୋତିଲାଲ ଅଡୁଆ। ମନ୍ତ୍ରୀ ବିଧାୟକଙ୍କ ସମ୍ପୃକ୍ତି ଚର୍ଚ୍ଚା ପରେ ବିରୋଧୀଙ୍କ ଟାର୍ଗେଟ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ପାଇଁ ନରସିଂହଙ୍କ ଦାବି। ଟ୍ରେନିଂ ନାଁରେ 88 ଲକ୍ଷ ଠକେଇର ମୁଖ୍ୟ ଅଭିଯୁକ୍ତ ଆଇପିଏସ୍ ଜୟଦୀପ ନାୟକ କେଉଁଠି? ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରୁ ଗତକାଲି ହୋଇଥିଲେ ଡିସଚାର୍ଜ, ଖୋଜୁଛି ଭିଜିଲାନ୍ସ। ବରଗଡ଼ ବିକାଶ ଉତ୍ସବ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା ଜିଲ୍ଲାର ଚାଷୀ ଏବଂ ବୁଣାକାରଙ୍କୁ ଅଣଦେଖା କରୁଛି କେନ୍ଦ୍ର। ବିଜେପିର ଜବାବ, ଦଳର ଅଭିବୃଦ୍ଧି ସହିପାରୁନାହିଁ ବିଜେଡି। ଏବଂ ଅନିଲ କୁମ୍ବଲେ ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍, ବର୍ଷେ ପାଇଁ ନିଯୁକ୍ତ ଘୋଷଣା କଲେ ବିସିସିଆଇ ସଭାପତି ଅନୁରାଗ ଠାକୁର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ବର୍ଷେ କାଳ ରହିଥିଲା ବହୁ ଚର୍ଚ୍ଚିତ କାନ୍ଧାର ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ। ପରିଚୟ ଲୁଚାଇ ରହୁଥିଲା ଟ୍ରକ୍ ଡ୍ରାଇଭର ଭାବରେ। ତାକୁ କଟକରେ ଆଶ୍ରୟ ଦେଇଥିଲା ସନ୍ଦିଗ୍ଧ ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁର ରହମାନ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଅବଦୁରକୁ ଜେରା ବେଳେ ସେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି। ଏପରିକି ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ୍ ମୁଜାହିଦ୍ଦିନ ଏବଂ ଜୈସେ ମହମ୍ମଦ ଭଳି ସଂଗଠନ ସହିତ ଅବଦୁରର ପ୍ରତ୍ୟକ୍ଷ ଲିଙ୍କ ଥିବା କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଛି।
1999 ଡିସେମ୍ବର 24 ଆତଙ୍କବାଦୀଙ୍କ କବ୍ଜାରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC 814। କାଠମାଣ୍ଡୁରୁ ନୂଆଦିଲ୍ଲୀ ଆସିବା ପରିବର୍ତ୍ତେ ଏହି ବିମାନକୁ ଆଫଗାନିସ୍ତାନର କାନ୍ଦାହାରକୁ ଅପହରଣ କରି ନେଇଥିଲେ ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ୍ ମୁଜାହିଦିନର 5 ଆତଙ୍କବାଦୀ। ଏହି ଘଟଣାର ଦୀର୍ଘ 17 ବର୍ଷ ପରେ ବଡ଼ ଖୁଲାସା। ଏହି ବହୁଚର୍ଚ୍ଚିତ ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ ଦୀର୍ଘ ବର୍ଷେ କାଳ ଲୁଚି ରହିଥିଲା କଟକରେ। ନା ସଲିମ। ସବୁଠାରୁ ବଡ଼ କଥା ହେଉଛି, ତାକୁ ଲୁଚାଇ ରଖିଥିଲା ସନ୍ଦିଗ୍ଧ ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁର ରହମାନ। ସଲିମ ଖାଲି କଟକରେ ରହୁନଥିଲା, ଟ୍ରକ୍ ଡ୍ରାଇଭର ଭାବେ ବି କାମ କରୁଥିଲା। କ୍ରାଇମବ୍ରାଞ୍ଚର ମାରାଥନ ଜେରାରେ ଏମିତି ଚାଞ୍ଚଲ୍ୟକର ସତ ଉଗାଳିଛି ଅବଦୁର। ସଲିମକୁ ସେ କେଉଁ ସ୍ଥାନରେ କାହା ଘରେ ଶରଣ ଦେଇଥିଲା, ସଲିମ କଟକରେ କେଉଁ ଲୋକର ଟ୍ରକ୍ ଚଳାଉଥିଲା, ଏହି ରହଣି ସମୟରେ ସେ କାହା କାହା ସମ୍ପର୍କରେ ଆସିଥିଲା, ରାଜ୍ୟର କେଉଁ କେଉଁ ସ୍ଥାନକୁ ସଲିମର ଆତଯାତ ଥିଲା, ଅବଦୁର ମୁହଁରୁ ଏମିତି ସବୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ହରକତ ଉଲ୍ ମୁଜାହିଦିନ ସହ ଜୈଶ ଏ ମହମ୍ମଦ ଭଳି ପାକ୍ ଆତଙ୍କବାଦୀ ସଂଗଠନ ସହ ଅବଦୁରର ପ୍ରତ୍ୟକ୍ଷ ସମ୍ପର୍କ ଥିବା କ୍ରାଇମବ୍ରାଞ୍ଚ ଜାଣିପାରିଛି।
ସେ ଯାହା କହିଛି ଅବଦୁଲ ରହମାନ, ପ୍ରତ୍ୟେକ ଜିନିଷର ଭେରିଫିକେସନ୍ ଦରକାର, ପୁଣି ଥରେ ତାକୁ ତନଖି କରିବା ଦରକାର। କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଜଣା ନାହିଁ। ଏଭଳି ଏମିତି ହୁଏ ଯେ ଯେଉଁମାନେ ଧରା ପଡ଼ନ୍ତି ସେମାନେ ତଦନ୍ତକାରୀ ଅଫିସରଙ୍କୁ ବାଟବଣା କରିବା ପାଇଁ ନାନା ରକମ କଥା କହନ୍ତି।
ତେବେ ରାଜ୍ୟରେ ଆଉ କେଉଁ ଲୋକ ଅବଦୁର ସହ ସମ୍ପର୍କ ସ୍ଥାପନ କରି ଆତଙ୍କବାଦୀ ଲିଙ୍କରେ ଥିଲେ ବା ଅଛନ୍ତି? ସଲିମ ଛଡ଼ା ଅବଦୁର ଆଉ କେଉଁ ଆତଙ୍କବାଦୀଙ୍କୁ କଟକରେ ଶରଣ ଦେଇଥିଲା କି? ଓଡ଼ିଶାରେ ନେଟୱାର୍କ ବିଛେଇବା ଲାଗି ଅବଦୁର କେଉଁଠୁ ଆର୍ଥିକ ସହାୟତା ପାଉଥିଲା ଜାଣିବା ଲାଗି ତାକୁ ଗୁଡ଼େଇ ତୁଡ଼େଇ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିକେ ଶର୍ମା ନିଜେ ଅବଦୁରକୁ ଜେରା କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନିଲାମ ହେବ ଓସ୍କାରର ସମ୍ପତ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ଏଗୁଡ଼ିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ମୁତାବକ ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ସମ୍ପତ୍ତିକୁ ବାଜ୍ୟାପ୍ତି କରି ନିଲାମ କରାଯିବ। ଜିଲ୍ଲାର ଗଞ୍ଜାମ, ଅଗସ୍ତି ନୂଆଗାଁ, ଆସ୍କା, କୋଦଳା, ଛତ୍ରପୁର ଏବଂ କୁକୁଡ଼ାଖଣ୍ଡି ଆଦି ଅଞ୍ଚଳରେ ଓସ୍କାର ଜମି ଥିବା ସନ୍ଧାନ ମିଳିଛି। ଏସବୁ ଜମିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ବ୍ରହ୍ମପୁରରେ ଥିବା ଡେଜିଗ୍ନେଟେଡ୍ କୋର୍ଟକୁ ନିର୍ଦ୍ଦେଶନାମା ଆସିଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ। ଓସ୍କାର ମୁଖ୍ୟ ପ୍ରଭାତ ରାଉତ, ତାଙ୍କର ସ୍ତ୍ରୀ ବିଜୟଲକ୍ଷ୍ମୀ ରାଉତ, ନିର୍ଦ୍ଦେଶକ ମୁନ୍ନା ପାତ୍ର ଏବଂ ଏମାନଙ୍କ ଦ୍ୱାରା ପରିଚାଳିତ 6 company Oscar management services, Oscar Infra Development, Oscar Education Trust, Oscar Cooperative Limited, Oscar Movies, Oscar Multi States ଅଧୀନରେ ଥିବା କମ୍ପାନୀର ଘର ଏବଂ ଜମିକୁ ବାଜ୍ୟାପ୍ତି କରାଯାଇ ନିଲାମ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କ ସହିତ 3 ଜଣଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଆମେ ଅଲରେଡ଼ି ADM ଯିଏ ଆମର କମ୍ପିଟେଣ୍ଟ ଅଥରିଟି, ସିଏ already we have moved before this honourable court. ସେଇଟା ଅତି ଶୀଘ୍ର ତାଙ୍କ ନୋଟିସ୍ ହେଇଛି। ନୋଟିସ୍ ହେଇ ସେମାନେ ଆପିୟର କରନ୍ତୁ ନ କରନ୍ତୁ, ଯାହା ହଉ ସେଇଟା ସେଲ୍କୁ ଯିବ। ଓସ୍କାରର ସବୁ ସିଷ୍ଟର କମ୍ପାନୀ 5ଟା ଅଛନ୍ତି। ମେନ୍ ହେଉଛି ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସ୍। ଏ ସବୁ ଯାକ company represented by their directors and these three persons, ସବୁ 9 ଜଣଙ୍କୁ ଯାଇଛି ନୋଟିସ୍। ସେମାନେ ହାଜର ହେଲା ପରେ ଫାର୍ଦର ପ୍ରୋସେସ୍।
ଓସ୍କାର ଓଲିଉଡ ଲିଙ୍କର ଆଉ ଏକ ମହାଖୁଲାସା। ଓସ୍କାର ସହିତ ଓଲିଉଡ କଳାକାରଙ୍କ କିଭଳି ନିବିଡ଼ ସମ୍ପର୍କ ଥିଲା ତାହା ପୁଣି ଥରେ ସାମ୍ନାକୁ ଆସିଛି। 2009 ପୂର୍ବରୁ 2008ରେ ବି ଓସ୍କାରର ସୁରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିନେଷ୍ଟାର। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମଙ୍କ ସହିତ ଅଭିନେତ୍ରୀ କାଜଲ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ସେମାନେ ଓସ୍କାର କମ୍ପାନୀର ଗୁଣଗାନ କରିବା ସହିତ ପ୍ରଭାସ ରାଉତଙ୍କ ତାରିଫ ବି କରିଥିଲେ। ଉତ୍ତମ ମହାନ୍ତି ତ ଓସ୍କାରକୁ ନିଜ କମ୍ପାନୀ ବୋଲି କହିବାକୁ ମଧ୍ୟ ପଛେଇ ନଥିଲେ।
ଓଟିଭି ହାତରେ ଓସ୍କାର ଓଲିଉଡ ଲିଙ୍କର ଆଉ ଏକ ଏକ୍ସକ୍ଲୁସିଭ ପ୍ରମାଣ। ଓସ୍କାର ସହ ଓଲିଉଡର ସମ୍ପର୍କ କିଭଳି ନିବିଡ଼ ଥିଲା ତାକୁ ବୟାନ କରୁଛି ଏହି ଦୃଶ୍ୟ। ପୂର୍ବରୁ ଆମେ ଦେଖାଇଥିଲୁ 2009ରେ ଓଲିଉଡ କଳାକାରମାନେ ସୁରଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଓସ୍କାର ଓ ଓସ୍କାର ଚେୟାରମ୍ୟାନ୍ ପ୍ରଭାସ ରାଉତଙ୍କ ଗୁଣଗାନ କରିଥିଲେ। କେବଳ ସେହି ଗୋଟିଏ ଥର ନୁହେଁ, ତା ପୂର୍ବରୁ 2008ରେ ମଧ୍ୟ ସୁରଟ ଯାଇ କମ୍ପାନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଲିଉଡ କଳାକାର। ଆଉ ଏହାର ଭିଡିଓ ଲାଗିଛି ଓଟିଭି ହାତରେ। 2008ରେ ସୁରଟରେ ହୋଇଥିବା ଓସ୍କାର କମ୍ପାନୀର ଏହି ଆନୁଆଲ କନଫରେନ୍ସରେ ମୁଖ୍ୟ ଅତିଥି ଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ତାଙ୍କ ସହ ଥିଲେ ଅଭିନେତା ପପୁ ପମ୍ପମ୍ ଓ ଅଭିନେତ୍ରୀ କାଜଲ। ସେଠାରେ ଏମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମଞ୍ଚରେ ପ୍ରଭାସ ରାଉତ ଓ ଅନ୍ୟ କର୍ମଚାରୀଙ୍କ ସହ ଏହି ତିନି କଳାକାର ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। କେବଳ ଏହା ନୁହେଁ, ସେମାନେ ଓସ୍କାରର ଗୁଣଗାନ କରିବାକୁ ବି ଭୁଲି ନଥିଲେ। ପ୍ରଭାସ ବି ଉତ୍ତମଙ୍କ ତାରିଫ କରିଥିଲେ।
Honorable Managing Director Sri Prabhas Chandra Raut, I am proud to be here and always want to be a part of our Oscar company. Our company is going to be a very noble one throughout India. I hope this will continue forever.
Oscar Finance जो संस्था, ओस्कार मैनेजमेंट हर्ता कर्ता दैव विधाता टोटाली सरघर चाबिकाठी राउत बाबू मोर भूमिष्ठ प्रणाम। खुशी लागुची मु ओडिशारू केते दूर रे अछि, किंतु मते समस्त एठी ओडिशा ओडिशा ही लागुची।
To be a very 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 grand, successful and a very nice company which will lead to a great, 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 huge company ahead, making people do something for their own surroundings and the people out there.
Our chief guest, Uttam Mohanty, is also one of the family member of our Oscar Education Trust. We have also an Oscar Education Trust, Oscar Media, all these things they will elaborately discuss it. He contributed his valuable time for our company, participating here by spending his own money. He is also the convener of our charitable trust.
ଏହି କାର୍ଯ୍ୟକ୍ରମରେ ଅଭିନେତା ଉତ୍ତମ ମହାନ୍ତି ବାରମ୍ବାର ତାଙ୍କ ବକ୍ତବ୍ୟରେ ଆୱାର କମ୍ପାନୀ ବୋଲି କହୁଛନ୍ତି। ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତାଙ୍କ ଏହି ବକ୍ତବ୍ୟ ଲୋକଙ୍କ ଭିତରେ କମ୍ପାନୀ ପ୍ରତି ବିଶ୍ୱାସ ବଢ଼ାଇବାରେ ସହାୟକ ହୋଇନାହିଁ କି? ବାରମ୍ବାର ଓସ୍କାର କମ୍ପାନୀର ଆନୁଆଲ କନଫରେନ୍ସରେ କାହିଁକି ଯୋଗ ଦେଉଥିଲେ ଏହି କଳାକାରମାନେ? ଏହି କଳାକାରମାନଙ୍କୁ କମ୍ପାନୀ କାର୍ଯ୍ୟକ୍ରମକୁ ନେଇ ପ୍ରଭାସ ରାଉତ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିନଥିଲେ କି? ଏହି କାର୍ଯ୍ୟକ୍ରମରେ କୌଣସି ଫିଲ୍ମର ପ୍ରମୋସନ ହେଉନଥିଲା, ତେବେ ତିନି ଜଣ କଳାକାର ଯିବାର କାରଣ କ'ଣ ଥିଲା? ଉତ୍ତମ ମହାନ୍ତି ଓ ପପୁ ପମ୍ପମଙ୍କର ପ୍ରଭାସ ରାଉତଙ୍କ ସମ୍ପର୍କ କେବଳ କଳାକାର ଓ ପ୍ରଯୋଜକର ସମ୍ପର୍କ ଭିତରେ ସୀମିତ ଥିଲା ନା ଆଉ କିଛି? 2008ରେ ଓସ୍କାର ମୁଭିଜ୍ କିମ୍ବା ପ୍ରଭାସ ରାଉତ କୌଣସି ଓଡ଼ିଆ ଫିଲ୍ମ କରିନଥିଲେ, ତେବେ କିଭଳି ଓଡ଼ିଆ କଳାକାରଙ୍କ ସହ ଏମାନଙ୍କ ସମ୍ପର୍କ ଏତେ ନିବିଡ଼ ହେଲା? ତେବେ ଏହି ନୂଆ ଭିଡ଼ିଓକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମହାନ୍ତିଙ୍କ ବିଷୟରେ କଥାଟି ଶୁଣିକି ଆମକୁ ବହୁତ କଷ୍ଟ ଲାଗିଛି। ଆପଣ ଆର୍ଟିଷ୍ଟ ପରିବାରରେ ଓଡ଼ିଶାରେ ଯେତିକି ସିନେ ଆର୍ଟିଷ୍ଟ 30 ବର୍ଷ ହେଲାଣି, ତିନିଟା ଜେନେରେସନ ଆପଣ ପଚାରି ଆସନ୍ତୁ, ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ଲୋକ ଏମିତି ଗୋଟେ କାମ କରିପାରନ୍ତି ବୋଲି କେହି ଏକଥା ବିଶ୍ୱାସ କରୁନାହାନ୍ତି। ଏବଂ ଆମେ ମଧ୍ୟ, ମୁଁ ମଧ୍ୟ ଆଜି ଦୃଢ କଥା କହୁଛି, ଦୃଢ ଭାବରେ କହୁଛି ଏ କଥା ଯେ ଉତ୍ତମ ମହାନ୍ତି ଏତେ ଲୋକପ୍ରିୟ କେବଳ ଜନତାଙ୍କ ପାଖରେ ନୁହେଁ, କଳାକାରମାନଙ୍କ ମଧ୍ୟରେ ମଧ୍ୟ। ଏବଂ ଉତ୍ତମ ଭାଇ କେବେ ଦିନେ କାହାଠୁ ଟଙ୍କାଟେ ଆଣିନାହାନ୍ତି।
ଯୋଉମାନେ କହିଛନ୍ତି ସେମାନେ କାହିଁକି କହିଛନ୍ତି, କୋଉ ପରିସ୍ଥିତିରେ କହିଛନ୍ତି ଏବଂ ତାଙ୍କର କଣ ମଜବୁରି ଥିଲା, ସେଇଟା ସେମାନେ ବେଟର କହିପାରିବେ ଯେ ସେମାନେ କାହିଁକି କହିଛନ୍ତି। କିନ୍ତୁ ସବୁବେଳେ ଯେ ଗୋଟେ ଯୋଉ ଆପଣ ଯୋଉ ଏଇଟାକୁ ମୁଁ ଖଣ୍ଡନ କରିବି ଯେ ଧର ଗୋଟେ ବିଷୟ ଜଣକୁ ଯଦି ଆପଣ କହିଦେଲେ ଭଲ ଯେ ଭଲ ବୋଲି ଯେ ଆପଣଙ୍କ ସାର୍ଟିଫିକେଟଟା ମାନେ ସର୍ବଶ୍ରେଷ୍ଠ, ସେମିତି କୌଣସି ଆମର ଟେକ୍ନିକାଲି କୌଣସି ଜାଗାରେ ଲେଖା ହେଇନି ଯେ ମୋ ଜଣେ ଲୋକ ଯଦି କହିଦବ ଯେ ଏଇଟା ବହୁତ ଭଲ ବୋଲି ଯେ ସେଇଟା ହିଁ ବେଦର ଗାର, ସେମିତି ବି ନାହିଁ।
ଯଦି ଉତ୍ତମ ଭାଇ କହିଥିବେ ଯେ ଏଇଟା ହଉଛି କମ୍ପାନୀ, ମୋ ସାନ ଭାଇର କମ୍ପାନୀ, ତାହେଲେ ଡେଫିନେଟଲି ଏଇଟା ଭୁଲ କଥା। କଳାକାର ମାନେ କମ୍ପାନୀର ପ୍ରମୋସନ କରିଛନ୍ତି, କିନ୍ତୁ ସେମାନେ ଯଦି ଲୋକମାନଙ୍କୁ ପ୍ରବର୍ତ୍ତାଇଥିବେ ଯେ ଆମେ ଅଛୁ, ଆମେ ଭରସା ଦଉଛୁ, ତମେ ପଇସା ଫେରି ପାଇବ କି ଆମ କଥାର ପଇସା, ଡେଫିନେଟଲି ଏଇଟା ଗୋଟେ କ୍ରାଇମ।
ଆଜ୍ଞା, ଯଦି
ସେମିତି ଯଦି ଗେଷ୍ଟ ହିସାବରେ ତ ବହୁତ ଲୋକ ଯାଆନ୍ତି, ଗେଷ୍ଟ ହିସାବରେ ଯାଇଥିଲେ ସେଇଟା ଆର୍ଟିଷ୍ଟ ମାନଙ୍କୁ ସମସ୍ତେ ଖୋଜନ୍ତି।
ସେପଟେ ନୂଆ ଭିଡିଓକୁ ନେଇ ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଓ କାଜଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.
ବଢ଼ିବ ପଞ୍ଚାୟତ ସଂଖ୍ୟା, ତା ସହିତ ବଢ଼ିବ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା। ପଞ୍ଚାୟତ ପୁନର୍ଗଠନ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ପ୍ରାୟ 500 ନୂଆ ଗ୍ରାମ ପଞ୍ଚାୟତ ଗଠନକୁ ଅନୁମୋଦନ ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଫୋକସ୍ ପଞ୍ଚାୟତ ନିର୍ବାଚନ, କେଉଁ କେଉଁ ଗାଁକୁ ନେଇ ଗଠନ ହେବ ନୂଆ ଗ୍ରାମ ପଞ୍ଚାୟତ, ସେ ନେଇ ପ୍ରସ୍ତୁତ ହୋଇସାରିଛି ତାଲିକା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଗଠନ ହେବ ପ୍ରାୟ 500 ନୂଆ ପଞ୍ଚାୟତ। ଜିଲ୍ଲାର ଆୟତନ, ଲୋକସଂଖ୍ୟା, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଜିଲ୍ଲା ସ୍ତରରୁ ପଞ୍ଚାୟତ ଗଠନ ନେଇ ଆସିଥିବା ପ୍ରସ୍ତାବକୁ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ପଞ୍ଚାୟତର ୱାର୍ଡ ସଂରକ୍ଷଣ ବ୍ୟବସ୍ଥା ପ୍ରଭୃତି ତଥ୍ୟ ମାସକ ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିବ ପଞ୍ଚାୟତିରାଜ ବିଭାଗ।
ଫାର୍ଷ୍ଟ ଫେଜ୍ ଏଟା ତ ହେଉଛି, ତ ଫାର୍ଷ୍ଟ ଫେଜ୍ରେ ଆମେ ଦେଖିଲୁ ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ, ଲୋକେସନାଲ ଆଡଭାଣ୍ଟେଜ ସବୁ ଦେଖିକେ ଯାହା ଜିଲ୍ଲା ସ୍ତରରୁ ଯାହା ପ୍ରସ୍ତାବ ଆସିଥିଲା ତାକୁ ନେଇକେ ସରକାରଙ୍କ ଅନୁମୋଦନ ହେଇସାରିଛି। ପାଖାପାଖି ଜଣାପଡ଼ୁଛି 500 ଆଉ ପଞ୍ଚାୟତଟା ହେବ।
ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନୂଆ କରି ଗଠନ ହୋଇଥିବା ପଞ୍ଚାୟତ ମଧ୍ୟ ସାମିଲ ହେବ। ତେବେ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏବେ ରହିଥିବା 6211 ପଞ୍ଚାୟତରେ ସଠିକ୍ ଭିତ୍ତିଭୂମି ନଥିବା ବେଳେ ନୂଆ ପଞ୍ଚାୟତ ଗଠନ ଏବଂ ଏହାର ଭିତ୍ତିଭୂମି ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଏହି ସରକାର ସମୟରେ ଆପଣ ଯଦି ପଞ୍ଚାୟତ ଲେଭେଲକୁ ଯିବେ, ପ୍ରତ୍ୟେକ ପଞ୍ଚାୟତ ପାଇଁ ଆଜି ଦିନରେ ଇଓ ନାହାନ୍ତି। ସରକାର ଯାହା ରହିଛି ତାକୁ ପରିଚାଳନା ସୁରୁଖୁରୁରେ ପରିଚାଳନା ଯେଉଁ ଜାଗାରେ କରିପାରୁନାହାନ୍ତି, ଆନଦର 500 କଲେ କରିବେ, ଇଏ ତ ଦିବା ସ୍ୱପ୍ନ।
ତାଙ୍କୁ ଏଇଥିପାଇଁ ବିରୋଧ କରୁଛୁ, ଯେତିକି ପଞ୍ଚାୟତ ଅଛି ସେତିକି ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଟଙ୍କା ଦେଉନାହିଁ ଏ ସରକାର, ଯେଉଁଟାକି କାଗଜ କଲମର ବହୁତ ଚଲେଇଛନ୍ତି ସରକାର। ଏ ସରକାର ଜନହିତ ପାଇଁ ଠିକ୍ ଭାବରେ କାମ କରୁନଥାନ୍ତି, ବହୁତ କଥା କାଗଜପତ୍ର ନେଇ ଚାଲିଥାଏ।
ପଞ୍ଚାୟତର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଏବଂ ଅଧିକା ଆର୍ଥିକ ବୋଝ ମଧ୍ୟ ଆସିବ। ତେଣୁକରି ଆବଶ୍ୟକ ଅନୁଯାୟୀ ପର୍ଯ୍ୟାୟକ୍ରମେ ପଞ୍ଚାୟତ ବଢ଼ିବାର ନିଷ୍ପତ୍ତି ହେଇଥିଲା। ଆଉ କେତୋଟି ପର୍ଯ୍ୟାୟ ବାକି ଅଛି, ସେ ସମସ୍ତ କାର୍ଯ୍ୟ ବହୁ ଶୀଘ୍ର ଚୂଡ଼ାନ୍ତ ହେବାକୁ ଯାଉଛି।
କେବଳ ପଞ୍ଚାୟତ ପୁନର୍ଗଠନ ନୁହେଁ, ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ ନେଇ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେଡିକୁ ଡାକ୍ତର ମୋତିଲାଲ ଅଡୁଆ। 63 ଲକ୍ଷ ଟଙ୍କା ହଡପ ଅଭିଯୋଗ ଆସିଥିବା ମୋତିଲାଲଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ବିଧାୟକ ବ୍ୟୋମକେଶ ରାୟଙ୍କ ସହିତ ଅନ୍ୟ ବିଧାୟକଙ୍କ ସୁସମ୍ପର୍କ ଥିବାବେଳେ କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ବିଷୟରେ ଅନୁସନ୍ଧାନ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସିବିଆଇ କିମ୍ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ଜବାବ ରଖିଛି। ସେପଟେ ମୋତିଲାଲଙ୍କୁ ହାଇକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ହଟାଇବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଡାକ୍ତର ମୋତିଲାଲଙ୍କ ସହ ଶାସକ ଦଳ ମନ୍ତ୍ରୀ ଓ ବିଧାୟକ ସମ୍ପର୍କର ପୋଷ୍ଟର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ କମିଟିର ସଦସ୍ୟମାନେ ଏଭଳି ପ୍ରତିବାଦ କରିଥିବା ବେଳେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଡାକ୍ତର ମୋତିଲାଲ ଗୋଟିଏ ଚାକିରିରେ ଥାଇ କିଭଳି ଆଉ ଏକ ସରକାରୀ ଚାକିରି କଲେ ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି। ମୋତିଲାଲଙ୍କ ସହ ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସିବିଆଇ କିମ୍ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଏହି ଦୁର୍ନୀତିରେ, ଏହି ଅପରାଧରେ ଜଡ଼ିତ ଅଛନ୍ତି ମନ୍ତ୍ରୀ, ସରକାରୀ ଦଳର ବିଧାୟକ, ତୁଙ୍ଗ ନେତାବୃନ୍ଦ। କିନ୍ତୁ ଦୁର୍ଭାଗ୍ୟ, କ୍ରାଇମବ୍ରାଞ୍ଚ ସେ ଦିଗରେ ମୋଟେ ଅନୁସନ୍ଧାନ କରୁନାହିଁ। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ଜୁଡ଼ିସିଆରୀ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ।
ରାଜନୈତିକ ଦଳର ପ୍ରୋତ୍ସାହନତା ସହଯୋଗତା ନଥିଲେ ସେ ଏତେ କରପସନ୍ କରିପାରିବ ନାହିଁ। ନିଜେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଏବଂ ବିଜୁ ଛାତ୍ର ଜନତାର ଯେଉଁ ସଭାପତି ବ୍ୟୋମକେଶ ରାୟ ସେ ବି ସମ୍ପୃକ୍ତ ଥିବାର ଯେଉଁ ଇନକ୍ୱାରି ହେଉଛି, ସେଇ ପରିସରଭୁକ୍ତକୁ ସେ ନେତାମାନଙ୍କୁ ଆଣନ୍ତୁ।
ସେପଟେ ମୋତିଲାଲଙ୍କୁ ନେଇ ବିଜେଡିର ଅଡୁଆ ବଢୁଛି। ଆଉ ବିବାଦ ଘେରରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ। ଦଳର ଭାବମୂର୍ତ୍ତି ଉପରେ ଏହାର ପ୍ରଭାବ ପଡୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ମୋତିଲାଲଙ୍କ ପଲିଟିକାଲ ଲିଙ୍କ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
କରୁଛି କ୍ରାଇମବ୍ରାଞ୍ଚ ପଲିଟିକାଲ ଲିଙ୍କ ଯେ ଇନକ୍ୱାରି କରୁନାହିଁ, ଏହା କହିବା ଘଟଣା ଠିକ୍ ହେବ ନାହିଁ। ଯାହାର ଇନଭଲଭମେଣ୍ଟ ଥିବ, କାହାର କ'ଣ ଅଧିକାର ସୁପାରିଶ ଥିବ, ଯାହା ଯାହା ଆପଣ କହୁଛନ୍ତି, ତ ସେ ସମ୍ପର୍କରେ ନିଶ୍ଚିନ୍ତ ଏଷ୍ଟାବ୍ଲିଶ ହେବ। ଯଦି ଦଳର କେହି କେହି ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ଅନ୍ୟପଟେ ମୋତିଲାଲଙ୍କୁ ହାଇକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ହଟାଇବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଡାକ୍ତର ମୋତିଲାଲ ନୟାଗଡ଼ରେ ଥିବା କ୍ରିଷ୍ଣା କ୍ଲିନିକରେ 2010ରୁ 2012 ପର୍ଯ୍ୟନ୍ତ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ମୋତିଲାଲ ସରକାରୀ ଚାକିରି କରିନଥିବାରୁ ଇନଚାର୍ଜ ଡାକ୍ତର ଭାବେ ରହିଥିଲେ ବୋଲି କ୍ଲିନିକ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନାହାନ୍ତି ଆଉ ସେ ଇଚ୍ଛୁକ ଅଛନ୍ତି, ତେଣୁ ଆମେ ତାଙ୍କୁ ରଖିଥିଲୁ ମେଡ଼ିକାଲର ଚାର୍ଜ ହିସାବରେ, ନର୍ସିଂହୋମର ଚାର୍ଜ ହିସାବରେ, କ୍ରିଷ୍ଣା କ୍ଲିନିକ୍ର ଏଇ 2 ବର୍ଷ ଧରି।
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏସଟିଏସସି ପିଲାଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଠକେଇ ଅଭିଯୋଗର ମୁଖ୍ୟ ଅଭିଯୁକ୍ତ ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକ ଏବେ କେଉଁଠି? ସେ ଚିକିତ୍ସିତ ହେଉଥିବା ଦିଲ୍ଲୀର ସଫଦରଜଙ୍ଗ ସ୍ଥିତ ହସ୍ପିଟାଲରୁ ଗତକାଲି ସକାଳୁ ଡିସଚାର୍ଜ ହୋଇସାରିଥିଲେ ମଧ୍ୟ ଏବେ ତାଙ୍କର ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଗିରଫଦାରୀ ଏଡ଼ାଇବାକୁ ଜୟଦୀପ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଗତ 18 ତାରିଖ ଦିନ ଡାହାଣ ଗୋଡ଼ରେ ଲିଗାମେଣ୍ଟ ସର୍ଜରୀ ପାଇଁ ସଫଦରଜଙ୍ଗ ସ୍ଥିତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜୟଦୀପ। ତେବେ ଗତକାଲି ସେ ଡିସଚାର୍ଜ ହୋଇଯାଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏହା କହିଥିଲେ। ହେଲେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଦୌ ମୁହଁ ଖୋଲୁନାହାନ୍ତି। ସେପଟେ ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଜୟଦୀପ ଜଣେ ସରକାରୀ ଅଫିସର, ଯେହେତୁ ସେ ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ, ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜୟଦୀପ ନାୟକ ଏହି ସ୍ପୋର୍ଟସ ଇଞ୍ଜୁରି ସେଣ୍ଟରରେ ଗତ 18 ତାରିଖ ଦିନ ଆଡମିଟ୍ ହୋଇ ସିନିୟର ସ୍ପେଶାଲିଷ୍ଟ ଦୀପକ ଚୌଧୁରୀଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲେ। ଆମେ ଦୀପକ ଚୌଧୁରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଜୟଦୀପ ନାୟକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, କିନ୍ତୁ ଡକ୍ଟର ଦୀପକ ଚୌଧୁରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜୟଦୀପ ନାୟକ ଏଠାରୁ ଚିକିତ୍ସା ହୋଇ ମୁକ୍ତି ହୋଇଯାଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ଭର୍ମାଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଜୟଦୀପଙ୍କ ସମ୍ପର୍କରେ ଜାଣିବାକୁ ତ୍ରିପୁରା ପୋଲିସ ସହିତ ଓଟିଭି ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ସେଠାରୁ ଆସିଥିବା ସୂଚନା ମୁତାବକ ଓଡ଼ିଶାରୁ ଡେପୁଟେସନରୁ ଫେରିବା ପରେ ଜୟଦୀପ ଆଉ ତ୍ରିପୁରା ପୋଲିସ ଅଧୀନରେ କାମ କରିନଥିଲେ। ତାଙ୍କୁ ରାଜ୍ୟ ସରକାରଙ୍କ ସିଭିଲ ଡିପାର୍ଟମେଣ୍ଟରେ ପୋଷ୍ଟିଂ ଦିଆଯାଇଥିଲା। ତେଣୁ ତାଙ୍କ ସମ୍ପର୍କରେ ପୋଲିସ ଡିଜି କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ବିକାଶ ଉତ୍ସବକୁ ନେଇ ବରଗଡ଼ରେ ବିଜେପି ବିଜେଡି ମୁହାଁମୁହିଁ। ଚାଷୀ ଏବଂ ବୁଣାକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ସରକାର କିଛି କରିନଥିବା ଅଭିଯୋଗରେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏପଟେ ବିଜେପି କହିଛି ବରଗଡ଼ରେ ଦଳର ଅଭିବୃଦ୍ଧିକୁ ବିଜେଡି ସହିପାରୁନାହିଁ।
ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର ପରେ ଏବେ ବରଗଡ଼।
ଆସନ୍ତାକାଲି ଏଠାରେ ବିଜେପି ପାଳନ କରିବାକୁ ଯାଉଛି ବିକାଶ ଉତ୍ସବ। ମୋଦି ସରକାରଙ୍କ 2 ବର୍ଷର ହିସାବ ଦେବାକୁ ଆସୁଛନ୍ତି କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ଏମାନଙ୍କ ସହ ଯୋଗଦେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଏଣେ କେନ୍ଦ୍ରମନ୍ତ୍ରୀଙ୍କୁ ବରଗଡ଼ରେ ପୁରାଇ ନଦେବାକୁ ଧମକ ଦେଇଥିବା ବିଜେଡି କିପରି ବିରୋଧ ପ୍ରଦର୍ଶନ କରିବ ସେ ନେଇ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରଣନୀତି ପ୍ରସ୍ତୁତ କରିଛି। ବୁଣାକାର ଓ ଚାଷୀ ପ୍ରଧାନ ବରଗଡ଼ ଜିଲ୍ଲାରେ ସେମାନଙ୍କ ବିକାଶ ପାଇଁ କେନ୍ଦ୍ର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛି ବିଜେଡି।
ବରଗଡ଼ ଜିଲ୍ଲାକେ କେନ୍ଦ୍ର ସରକାର ସବୁବେଳେ ଉପେକ୍ଷା କରୁଛନ୍। ଚାଷୀମାନେ ବହୁତ ଆଶା ରଖିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଗତ ଫେବୃଆରୀ ମାସେ ବରଗଡ଼ ଆସିଥିଲେ ଯେ ପ୍ରଧାନମନ୍ତ୍ରୀ ଆସିଲା ଉତାରୁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବେ। କିନ୍ତୁ ଦୁଃଖର କଥା, ପ୍ରଧାନମନ୍ତ୍ରୀ ଗଲା ପରେ ବି ଗତ 15 ଦିନ ତଳେ ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଇଛି, ମାତ୍ର 60 ଟଙ୍କା ବୃଦ୍ଧି କରିଛନ୍ତି।
ବିଜେଡିର ଆଭିମୁଖ୍ୟକୁ ନାପସନ୍ଦ କରିଛି ବିଜେପି। ଏହା ଏକ ଦଳୀୟ କାର୍ଯ୍ୟକ୍ରମ ହୋଇଥିବାରୁ ବିଜେଡି କାହିଁକି ଏହାକୁ ବିରୋଧ କରୁଛି ବୋଲି ଦଳ ପ୍ରଶ୍ନ କରିଛି।
ଇଏ ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳ ମାନେ କାହିଁକି ବିରୋଧ କରୁଛନ୍ତି ସେଇଟା ବୁଝା ପଡ଼ୁନି। ଗତ ଫେବୃଆରୀ 21 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଗସ୍ତରେ ଆସିଥିଲେ, ଯେଉଁ ସଫଳତା ହେଲା, ତାପରେ ପରେ ପରେ ଯେଉଁ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି ଅଭିବୃଦ୍ଧି ହେଉଛି, ତାକୁ ସହ୍ୟ ନ କରିପାରି ଆଜି ବିଜୁ ଜନତା ଦଳ ଏ ପ୍ରକାର ଗୋଟେ ଘୃଣ୍ୟ କାମ କରୁଛି।
ଗତ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ରେ ଚାଷୀ ସମାବେଶ କରିଥିଲେ। ଏବେ ବିଜେପିର ବିକାଶ ଉତ୍ସବ ଏଠାକାର ରାଜନୀତିକୁ ସରଗରମ କରିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଅଘୋଷିତ ଆୟକୁ ଟିକସ ପ୍ରକ୍ରିୟା ପରିସର ମଧ୍ୟକୁ ଆଣିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା ଆୟ ଘୋଷଣା ସ୍କିମ୍। 2015-16 ଆର୍ଥିକ ବର୍ଷ କିମ୍ବା ଏହା ପୂର୍ବରୁ ଯେଉଁମାନଙ୍କ ଅଜ୍ଞାତ, ଗୁପ୍ତ କିମ୍ବା ଅଘୋଷିତ ଆୟ ଥିବ, ସେମାନେ ନିଜ ଯୋଜନାରେ ଘୋଷଣା ବା ଡିକ୍ଲାରେସନ ଦେଇପାରିବେ।
Yeah, let me repeat, we have assembled here to discuss.
ତେବେ ସେମାନଙ୍କୁ ନିଜର ଏହି ସମ୍ପତ୍ତି ଉପରେ 45% ଟିକସ ଦେବାକୁ ପଡ଼ିବ। ଏଥିମଧ୍ୟରୁ 30% ଟିକସ ଥିବା ବେଳେ 7.5% କୃଷି କଲ୍ୟାଣ ସେସ୍ ଏବଂ 7.5% ଜୋରିମାନା ରହିଛି। ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୋଜନା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି କୌଣସି କରଦାତା ନିଜ ଘୋଷଣାରେ ଭୁଲ ତଥ୍ୟ ପ୍ରଦାନ କରନ୍ତି ବା ତଥ୍ୟ ଗୋପନ ରଖନ୍ତି, ତେବେ ସେମାନଙ୍କ ଘୋଷଣାକୁ ବୈଧ ଗ୍ରହଣ କରାଯିବ, ଅବୈଧ ଗ୍ରହଣ କରାଯିବ। ଓଡ଼ିଶା କ୍ଷେତ୍ରର ପ୍ରଧାନ ମୁଖ୍ୟ ଆୟକର କମିଶନର ସୁନୀଲ କୁମାର ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଯେଉଁମାନେ ଜାଣତରେ, ଜାଣି ଜାଣି ବା ଅଜାଣତରେ କିଛିଟା ଆୟ ବା କିଛିଟା ସେ ଆୟ ବିନିଯୁକ୍ତ ସମ୍ପତ୍ତି ଦେଖେଇ ପାରିନାହାନ୍ତି, ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି ବା ରିଟର୍ଣ୍ଣ ଫାଇଲ୍ କରିବି ଏଇ ଆୟ ବା ସମ୍ପତ୍ତି ଦେଖେଇ ପାରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ସମସ୍ତଙ୍କ ସମ୍ମୁଖରେ ଏଇ ସ୍କିମ୍ଟା ତେଣୁ ଆସିଛି।
ଅନିଲ କୁମ୍ବଲେ ହେଲେ ଭାରତୀୟ କ୍ରିକେଟ ଟିମ୍ର ନୂଆ ମୁଖ୍ୟ କୋଚ୍। ଆଜି ସନ୍ଧ୍ୟାରେ ଧର୍ମଶାଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସିସିଆଇ ସଭାପତି ଅନୁରାଗ ଠାକୁର ଏହି ଘୋଷଣା କରିଛନ୍ତି। ବର୍ଷକ ପାଇଁ କୁମ୍ବଲେଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁଲାଇ ଅଗଷ୍ଟରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ 4 ଟିକିଆ ଟେଷ୍ଟ ସିରିଜ୍ରୁ କୁମ୍ବଲେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ନେଇ ଗଠିତ କ୍ରିକେଟ ଆଡଭାଇଜରୀ କମିଟିକୁ ବିସିସିଆଇ ଟିମ୍ ଇଣ୍ଡିଆର ନୂଆ କୋଚ୍ ବାଛିବା ଦାୟିତ୍ୱ ଦେଇଥିଲା। ଜୁମ୍ବୋ ନାମରେ ପରିଚିତ କୁମ୍ବଲେ ତାଙ୍କ କ୍ୟାରିୟରରେ 132ଟି ଟେଷ୍ଟ, 271ଟି ୱାନ୍ଡେ ଏବଂ 54ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ୟାରିୟରରେ 619ଟି ୱିକେଟ୍ ହାସଲ କରିବା ତାଙ୍କର ସବୁଠୁ ବଡ଼ ଉପଲବ୍ଧି। 2015 ବିଶ୍ୱକପ୍ ପରେ କୋଚ୍ ଡଙ୍କନ ଫ୍ଲେଚରଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ମୁଖ୍ୟ କୋଚ୍ ପଦ ଖାଲି ପଡ଼ିଥିଲା।
Been very transparent as far as the selection of the head coach of Indian cricket team is concerned. After doing discussions with the various stakeholders, we have taken the final call that for next 1 year, Mr. Anil Kumble will be the head coach.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଓସ୍କାର ଓଲିଉଡ ଲିଙ୍କ ସୁରତ କାର୍ଯ୍ୟକ୍ରମରେ ସିନେଷ୍ଟାରଙ୍କ କମ୍ପାନୀର ଗୁଣଗାନ ନେଇ ପଦାକୁ ଆସିଲା ଆଉ ଏକ ଭିଡିଓ। ଉତ୍ତମ ପପୁଙ୍କ ସହିତ ଯୋଗ ଦେଇଥିଲେ କାଜଲ। ରହମାନ ଜେରାରୁ ଆତଙ୍କୀ ଲିଙ୍କ ନେଇ ନୂଆ ଖୁଲାସା। କଟକରେ ଟ୍ରକ୍ ଡ୍ରାଇଭର ଭାବରେ ରହୁଥିଲା କାନ୍ଧାର ବିମାନ ଅପହରଣରେ ଜଡ଼ିତ ଆତଙ୍କବାଦୀ, ଆଶ୍ରୟ ଦେଇଥିଲା ଅବଦୁଲ। 500 ନୂଆ ପଞ୍ଚାୟତ ଗଠନକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନରେ ସବୁରେ ବି ହେବ ଭୋଟ। ପୁନର୍ଗଠନ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେଡି ପାଇଁ ମୋତିଲାଲ ଲଢୁଆ। ମନ୍ତ୍ରୀ ବିଧାୟକଙ୍କ ସମ୍ପୃକ୍ତି ଚର୍ଚ୍ଚା ପରେ ବିରୋଧୀଙ୍କ ଟାର୍ଗେଟ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ପାଇଁ ନରସିଂହଙ୍କ ଦାବି।
ଟ୍ରେନିଂ ନାଁରେ 88 ଲକ୍ଷ ଠକେଇର ମୁଖ୍ୟ ଅଭିଯୁକ୍ତ ଆଇପିଏସ୍ ଜୟଦୀପ ନାୟକ କେଉଁଠି? ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରୁ ଗତକାଲି ହୋଇଥିଲେ ଡିସଚାର୍ଜ, ଖୋଜୁଛି ଭିଜିଲାନ୍ସ। ବରଗଡ଼ ବିକାଶ ଉତ୍ସବ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା ଜିଲ୍ଲାର ଚାଷୀ ଏବଂ ବୁଣାକାରକୁ ଅଣଦେଖା କରୁଛି କେନ୍ଦ୍ର। ବିଜେପିର ଜବାବ, ଦଳର ଅଭିବୃଦ୍ଧି ସହିପାରୁନି ବିଜେଡି। ଏବଂ ଅନିଲ କୁମ୍ବଲେ ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍, ବର୍ଷେ ପାଇଁ ନିଯୁକ୍ତ ଘୋଷଣା କଲେ ବିସିସିଆଇ ସଭାପତି ଅନୁରାଗ ଠାକୁର। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।